ଏ ଘରେ ବଡ଼ମାନେ ଚାହୁଁନାହାନ୍ତି ତମେ ଜବ୍ କର ବୋଲି, ଆଉ ସେଇଟା ହିଁ ହେଉଛି ରୁଲ୍ସ। ତମେ ଜବ୍ କରିପାରିବନି।
ମୁଁ ତମକୁ ବୁଝେଇ ପାରିବିନି ମାନସ, କାହିଁକି ନା ଗୋଟେ କଥା ତ ମୁଁ ଜାଣିଛି, ତମକୁ ଯେତେ ବୁଝେଇଲେ ବି ତାର କିଛି ଫାଇଦା ନାହିଁ।
ମନୁ, ମୁଁ ତୋତେ ଗୋଟେ କଥା କହିଦଉଛି, ତୁ ଏ ଝିଅ କଥାରେ ଜମାରୁ ତରଳିବୁନି। ବାପରେ ବାପ, କି ଡେଞ୍ଜର ଝିଅ ଲୋ, ଏତେ ଜିଦିଆ।
ମା, ବାବାଙ୍କର କ'ଣ ଦରକାର ଥିଲା ମଧୁଙ୍କୁ ଏତେ ମୁଣ୍ଡରେ ଚଢ଼େଇବା? ବାବା ମଧୁଙ୍କୁ ସପୋର୍ଟ କଲେ ମଧୁ ଭାବିବେ ନା ଆମେ ତାକୁ ଅପୋଜ କରୁଛୁ ବୋଲି।
ତୋ ବାପାକୁ ମୁଁ କେବେ ବୁଝେଇ ପାରିଛି? ହଁ, ଆରେ ମୋଠୁ ଟିକେ ଭଲ ବୁଦ୍ଧି ହେଲେ ନିଅନ୍ତେ। ବେଳେବେଳେ ମତେ ଲାଗେ ଯେମିତି ସେ ମୋଠୁ ପ୍ରତିଶୋଧ ନଉଛନ୍ତି। ହଁ, ମୁଁ ବୁଝିପାରିଲି, କାହିଁକି ନା ଠିକ ଟାଇମରେ ତାଙ୍କ ମ୍ୟାଜିକ ଭୂତଟା ମୁଁ ଛଡେଇ ଦେଲି ନା, ସେଇଥିପାଇଁ। ଧନ, ମୁଁ ତତେ କିନ୍ତୁ ସତର୍କ କରିଦଉଛି ଧନ, ତୁ ଏ ଝିଅଠୁ ସମ୍ଭାଳିକି ରହିବୁ, ଏ ଭାରି ଖତରନାକ। ଧନ, ଧନ, ମୁଁ ତତେ ଯାହା କହୁଛି ତୁ ବୁଝିପାରୁଛୁ ନା? ହଁ, ବୁଝିପାରୁଛୁ ନା ଧନ? ହଁ, ତୁ ଜମା ତା କଥାରେ ପଡ଼ିବୁନି ହେଲା। ଧନ, ତୋ ତଣ୍ଟି ବୋଧେ ଅଠା ହେଇଗଲାଣି, ପାଣି ପିଇନୁ ବୋଧେ। ନେ ନେ, ପାଣି ଟିକେ ପିଇଦେଲୁ, ପାଣି ଟିକେ ପିଇଦେଲୁ, ନେ। ବହୁତ ସମୟ ହେଲା ତୁ ତା ସାଙ୍ଗରେ ଯୁକ୍ତି କରୁଥିଲୁ, ଟିକେ ଟିକେ ତଣ୍ଟି ଓଦା କରିଦେ ଧନ, ନେ ନେ, ନେଲୁ ନେଲୁ, ପିଇଦେ। ଧନ, ଏବେ ଟିକେ ଭଲ ଲାଗିଲା? ଓଲୋ ମୋ ଧନଟା, ମୋ ଗେଲୁଟା, କେତେ ଟେନସନ୍ ହଉଛି ମୋ ଧନଟା। ତୁ ଜମା ଟେନସନ୍ ହବୁନି ହେଲା ମୋ ସୁନାଟା। ଯା ରେଷ୍ଟ ନେ ହେଲା ଧନ।
ଜେଜେମା, ଆପଣ ଯଦି ଏ ଜବ୍ ପାଇଁ ମନା କରିବେ ତାହେଲେ ମୁଁ ଏ ଘରୁ ପାଦ ବି କାଢ଼ିବିନି। ଆପଣ କ'ଣ କହିବେ କୁହନ୍ତୁ?
ମା, ତମେ ଯଦି କହିବ ମୁଁ ଭାଇଙ୍କ ସାଙ୍ଗରେ ଆଉଥରେ କଥା ହେବି।
ନା ବାବା, ଆପଣଙ୍କୁ ଆଉ କାହା ସାଙ୍ଗରେ ବି କଥା ହେବା ଦରକାର ନାହିଁ। ଜେଜେମା, ଆପଣ କୁହନ୍ତୁ, ମୁଁ ଏ ଜବ୍ କରିପାରିବି ନା ନାହିଁ?
ମଧୁ, ମୁଁ ପୁରୁଣା କାଳିଆ ଲୋକ, ଏକଥା ମୁଁ ମାନୁଛି, କିନ୍ତୁ ଯୁଗ ବଦଳିଗଲାଣି, ଯୁଗ ସହିତ ମିଶିକି ଚାଲିବାକୁ ପଡ଼ିବ, ଏକଥା ବି ମୁଁ ବୁଝେ।
ଜେଜେମା, ତାହେଲେ ଆପଣଙ୍କର କିଛି ବି ଅବଜେକ୍ସନ୍ ନାହିଁ? ଜେଜେମା, ମୁଁ ଏଇ ଜବ୍ ଏଇ ପରିବାର ପାଇଁ ହିଁ କରିବାକୁ ଚାହୁଁଛି। ଏକଥା କିନ୍ତୁ କେହି ବୁଝିବାକୁ ଚେଷ୍ଟା ବି କରୁନାହାନ୍ତି। ଆଜିକାଲିକାର ଝିଅମାନେ ତାଙ୍କ ସ୍ୱାମୀଙ୍କ ପାଦରେ ପାଦ ମିଶାଇ ଚାଲୁଛନ୍ତି, ତାଙ୍କ ପରିକା ଇନକମ୍ କରୁଛନ୍ତି, କିନ୍ତୁ ସେଇ କଥାକୁ ଏଇ ଘରେ କେହି ବୁଝୁନାହାନ୍ତି କ'ଣ ପାଇଁ? ମୁଁ ଜାଣିଛି, ମୁଁ ଜବ୍ ବି କରିବି ଆଉ ମୋ ସଂସାର ବି ଚଳେଇବି।
ମଧୁ ମାରେ, ତୁ ଗୋଟେ ବହୁତ ବଡ଼ ଝଡ଼ର ସାମ୍ନା କରିବାକୁ ଯାଉଛୁ, ସମ୍ଭାଳି ପାରିବୁ ତ ମା? ତୁ ତ ତୋ ଶାଶୁକୁ ଜାଣିଛୁ, ତାର ବି ଅଧିକାର ଅଛି ତା ହିସାବରେ ସେ ତା ବୋହୂକୁ ଚଳେଇବା ପାଇଁ। ଆଉ ମୁଁ ହେଉଛି ତୋ ଶାଶୁର ଶାଶୁ, ତୋ କଥା ମୁଁ କହିପାରିବିନି ମା।
ଆପଣଙ୍କୁ କାହାକୁ କିଛି କହିବାକୁ ପଡ଼ିବନି ଜେଜେମା। ମୁଁ ଜାଣିଛି ପ୍ରଥମେ ପ୍ରଥମେ ତ ଝଡ଼ ଆସିବ, କିନ୍ତୁ ତାପରେ ମା ଜାଣିପାରିବେ ଯେ ଝିଅମାନଙ୍କ ରୋଜଗାର କରିବା କେତେ ଜରୁରୀ। ମୋ ଜଗା ଭାଇ ଯଦି ମୋ ସାଙ୍ଗରେ ଥିବ ତାହେଲେ ମୁଁ ସବୁ କରିପାରିବି। ସେଇଥିପାଇଁ ତ ମୁଁ ସୁଲେଖା ଭରଦ୍ୱାଜଙ୍କ ବୋହୂ। ଆପଣ ଦେଖିଲେ ନା ଜେଜେମା, ମା କେମିତି ଶ୍ରୀମତୀ ନମ୍ବର 1 ଟାଇଟେଲ ଜିତିଗଲେ?
ମଧୁ, ତୋ ମନଟା ବହୁତ ଭଲ।
କିନ୍ତୁ ବିବେକ, ତୁ ବୁଝିପାରୁଛୁ ତ କେତେ ବଡ଼ ବିପଦର ସାମ୍ନା କରିବାକୁ ପଡ଼ିବ? ଘରୁ ବାହାରକୁ ଗଲେ ରାଗିବେ, ବାହାରୁ ଘରକୁ ଆସିଲେ ରାଗିବେ, ମାନସ କଥାବାର୍ତ୍ତା କରିବନି, ଖାଇବା ପିଇବା ବନ୍ଦ କରିଦେବ, ତାପରେ ଆଉ କି କି ବିପଦ ଆସିବ ସେ କଥା ସେଇ ଭଗବାନ ଜାଣନ୍ତି। ଦେଖ ମା, ଏସବୁକୁ ସାମ୍ନା କରିବା ପାଇଁ ତୁ ଯଦି ରେଡ଼ି ଅଛୁ ତାହେଲେ ଲଢ଼େଇକି ଓହ୍ଲା, ତା ନହେଲେ ତୁ ଓହରି ଯା।
ମଧୁ, ଏସବୁ ତୋ ପାଇଁ ଏତେଟା ସହଜ ହେବନି। କାଲି ସକାଳେ ତୁ କ'ଣ କରିବୁ ଭାବିନେ।
ବାବା, ଯଦି ଜେଜେମା ମନା କରିଥାନ୍ତେ ତାହେଲେ ମୁଁ ଏଇ ଜବ୍ କେବେ ବି କରିନଥାନ୍ତି, କିନ୍ତୁ ଜେଜେମା ମୋତେ ଏ ଝଡ଼କୁ ଲଢ଼ିବା ପାଇଁ ସାହସ ଦେଇଛନ୍ତି। ତେଣୁ ଏ ଲଢ଼େଇ ମୁଁ ନିଶ୍ଚୟ ଲଢ଼ିବି। ଜେଜେମା, ଜେଜେମା, ମୁଁ ଆପଣଙ୍କର ଆଶୀର୍ବାଦ ନେଉଛି। କାଲି ଯାହା ହବ ହବାକୁ ଦିଅନ୍ତୁ, କାଲି ସକାଳେ ଏ ମଧୁ ଗୋଟେ ନୂଆ ଲଢ଼େଇରେ ପାଦ ରଖିବ।
କ'ଣ ହେଇଛି ମଧୁ? କୁଆଡ଼େ ବାହାରିଛ ତମେ? ମଧୁ, କ'ଣ ହେଲା? ତମେ ଏସବୁ କ'ଣ କରୁଛ? ମୁଁ ତମକୁ କିଛି ପଚାରୁଛି ପରା, ତମେ କିଛି କହୁନ କ'ଣ ପାଇଁ? କଥା କ'ଣ ପାଇଁ ହଉନ?
ମାନସ, ମୁଁ ଟିକେ ଜଲ୍ଦିରେ ଅଛି, ତମକୁ ବି ଅଫିସ୍ ପାଇଁ ଡେରି ହେଉଥିବ। ମୁଁ ତଳକୁ ଯାଇ ଭାତ ବାଢ଼ି ଦେଉଛି, ତମେ ରେଡ଼ି ହେଇକି ଆସ।
ହଁ ଯେ ମଧୁ, ମୋ କଥା ଟିକେ ଶୁଣ। ମଧୁ, ମଧୁ, କ'ଣ ହେଇଛି ୟାଙ୍କର? ସଡନଲି ଇଏ ରେଡ଼ି ହେଇ କୁଆଡ଼େ ବାହାରିଛନ୍ତି? ସବୁକିଛି ଠିକ୍ ଅଛି ତ? କିଛି ଗଡ଼ବଡ଼ ହେଇନି ତ? ଉଫ୍, ୟାଙ୍କୁ ବୁଝିବା ସତରେ ବହୁତ ମୁସ୍କିଲ। ସମସ୍ତେ କୁହନ୍ତି ବାହାଘର ପରେ ଲାଇଫଟା ବହୁତ ଭଲ ହେଇଯାଏ, କିନ୍ତୁ ମୋ ଲାଇଫରେ ତ ଓଲଟା ହେଉଛି। ହେ ଭଗବାନ, ୟାଙ୍କୁ ବୁଝୁ ବୁଝୁ ଯେମିତି ମୋ ଲାଇଫଟା କଟି ନଯାଉ।
ମାଲ ମାଲ ବାଡ଼ି ଦିଏ, ଲେଟ୍ ହେଲାଣି।
ମଙ୍ଗଳା ଦିଦି, ମୋର ଲେଟ୍ ହେଲାଣି ବା, ଜଲ୍ଦି ଖାଇବାକୁ ଦିଅ ନା।
ଦଉ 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 ଦଉଛି। ହଁ, ଟିକେ ଘିଅ ତ ପକା, ବ୍ୟସ୍ତ ଖାଲି ହେଲେ ହବ?
ଜଲ୍ଦି ଜଲ୍ଦି।
ମାଲୋ, ସ୍ୱୟଂ ଭାଇଙ୍କର ଖାଇବା ଟାଇମ୍ ହେଇଗଲାଣି, ତାଙ୍କୁ ଆଗ ଖାଇବା ବାଡ଼ିକି ଦିଏ।
ମଙ୍ଗଳା, ଟିକେ ଜଲ୍ଦି ଜଲ୍ଦି ଭାତ ବାଢ଼ିଦେଲୁ, ଭାଇଙ୍କର ଲେଟ୍ ହେଇଗଲାଣି।
ହଁ।
ଶୁଣୁ, ପୁଅ ସିଝା ଅଣ୍ଡା ଦବୁ ହେଲା।
ହଁ।
ଦିନ ସାରା କେତେ ସେ କାମ କରୁଛନ୍ତି।
ହଁ, ଦଉ ଦଉଛି।
ମଙ୍ଗଳା, ମାନସ ପାଇଁ ବି ଗୋଟେ ସିଝା ଅଣ୍ଡା ଦେବୁ ହେଲା।
ହଁ, ଦଉଛି।
ଶ୍ରୁତି, ତୁ କ'ଣ ଆଳୁ ଚକଟା ଆଉ ଭାତ ଖାଉଛୁ? ଅଣ୍ଡା ସିଝା ଖାଉନୁ କି?
ମା, ଅଣ୍ଡାଟା ଆକ୍ଚୁଆଲି ଦିଟା ହିଁ ସିଝା ହେଇଥିଲା, ଗୋଟେ ମାନସଙ୍କ ପାଇଁ ଆଉ ଗୋଟେ ଆପଣଙ୍କ ବଡ଼ ପୁଅଙ୍କ ପାଇଁ।
ମଙ୍ଗଳା, ସମସ୍ତଙ୍କ ପାଇଁ ତୁ ଅଣ୍ଡା ସିଝା କାହିଁକି କରିନୁ?
ମାଲ ମାଲ ମାଲ, ମତେ କହିଲେ କ'ଣ ହବ? ଏଇ ମଙ୍ଗଳା କ'ଣ କରିବ କହିଲ? ଏ ଫ୍ରିଜରେ ପରା ଆଉ ଅଣ୍ଡା ନାହିଁ।
ଥାଉ ନା ବଡ଼ ମା, ମୁଁ ତ ଖାଇସାରିଲିଣି, ମୋର ଅଣ୍ଡା ସିଝା କ'ଣ ହବ? ତମେ ଗୋଟେ କାମ କର, ତମେ ସେ ଅଣ୍ଡା ସିଝାଟା ଭାଇକୁ ଦେଇଦିଅ। କିନ୍ତୁ ମଙ୍ଗଳା ଦିଦି, ତମେ ଆଟଲିଷ୍ଟ ଶ୍ରେୟସ ଭାଇ ପାଇଁ ତ ଗୋଟେ ଅଣ୍ଡା ସିଝେଇ ପାରିଥାନ୍ତ। ସେ ବିଚରାଟା କେତେ ଖେଳାଖେଳି କରୁଛି, ତାକୁ ବି ତ ଖାଇବାର ଦରକାର ଅଛି ନା।
ମାଲ ମାଲ, ଦିଟା ଅଣ୍ଡା 15 ଜଣ ଲୋକ ଖାଇବେ, କୋଉଠୁ ଆଣିକି ଦେବି କଣ?
ଘର କ'ଣ ପାଇଁ ଚଳିବ? ମୁଁ ଯଦି ଜବ୍ କରି ପଇସା ଇନକମ୍ କରିବି, ଆଟଲିଷ୍ଟ ସେଇଥିରେ ପ୍ରତିଦିନ ଗୋଟେ ଗୋଟେ ସିଝା ଅଣ୍ଡା ତ ଖାଇପାରିବେ।
ଭାଉଜ, କ'ଣ ହେଲା? ତମେ ଏମିତି କାନ୍ଦୁଛ କ'ଣ ପାଇଁ?
ନା ଶ୍ରୁତି, ସେ କିଛି ନୁହେଁ। ଶୁଣ, ତମେ ଚାଲ, ମୁଁ ତମକୁ କିଛି ଟଙ୍କା ଦେବି ଆଉ ତମେ କ୍ୟାଣ୍ଟିନ୍ରୁ କିଛି ଖାଇନେବ।
ସେସବୁ କରିବା କିଛି ଦରକାର ନାହିଁ। ତା ବାବା ତାକୁ ବହୁତ ପଇସା ଦିଅନ୍ତି, ସେଇ ପଇସାରେ ସେ ଚଳେଇଦବ। ତୁ କ'ଣ ଭାବୁଛୁ ଏମିତି ଟଙ୍କା ଦେବା ବାହାନା ଦେଖେଇକି ଚାକିରି କରିବୁ ନା କ'ଣ? ଏଇ ଶ୍ରୁତି, ହ୍ୟାଲୋ, ତୁ ଏଇଠି ଛିଡ଼ା ହେଇଛୁ କ'ଣ? ତୋର ବା ଡେରି ହଉଛି, ଯା। ଯାଉନୁ, ଯା ଶୀଘ୍ର ମନୁ ପାଇଁ ଖାଇବା ନେଇକି ଯା, ତାର ଡେରି ହେଲାଣି, ଯା।
ମଧୁ, ମାନସ ପାଇଁ ଗୋଟେ ସିଝା ଅଣ୍ଡା ଅଛି, ତୁ ନେଇଯା।
ଅପା, ଅପା, କ'ଣ ସେ ଦିଟା ଥାଳିରେ ବାଢ଼ିକି ନେଇଗଲା?
ହଁ।
ଆଉ ବାହାର ପିନ୍ଧିବା ଲୁଗା ପିନ୍ଧିଛି। ଆସ ଟିକେ ଦେଖିବା, ଆସୁନ, ଆସ ପରା, ଆସ।
ନିଜେ ପିଟି ହଉଛନ୍ତି, ମୋ ଦୋଷ ଦଉଛନ୍ତି। କଣ ଭାବୁଛନ୍ତି କେଜାଣି ମତେ?
ମାନସ କାଇଁ? ତାର କଣ ଆଜି ଡେରି ହଉନି ନା ସ୍ତ୍ରୀକୁ ଚାକିରି ପାଇଁ ପଠଉଛି?
ମଧୁ, ଏ ଦିଟା ଥାଳି କଣ ପାଇଁ? ଦାଦା ତ କେତେବେଳୁ ଖାଇଗଲେଣି।
ମଧୁ, ସେ ଥାଳି କାହା ପାଇଁ ବାଢ଼ିକି ଆଣିଛୁ?
ମା, ଏ ଘରେ ଆଉ ଜଣେ ଅଛି ଯିଏ ନ ଖାଇ ବାହାରକୁ ଯିବନି।
ମା, ମୋତେ ଖାଇବାକୁ ଦିଅ, ମୋର ଡେରି ହେଲାଣି।
ମନୁ, ତୋ ସ୍ତ୍ରୀକୁ ପଚାର ସେ ଥାଳି କାହା ପାଇଁ ବାଢ଼ିଛି। ଓହୋ ସୁଲେଖା, ଆରେ ଚାଲ, ରୋଷେଇ ଘରେ ବହୁତ କାମ ବାକି ଅଛି, ଆସୁନୁ। ତମେ ରୁହ ଅପା।
ମଧୁ, ପୁଣି ଥରେ ତମେ କ'ଣ କରୁଛ?
ତମେ ଖାଅ, ଆଉ ଅଫିସ୍ ଗଲାବେଳକୁ ମୋତେ ବି ଟିକେ ଡ୍ରପ୍ କରିଦେବ। ମା, ଏ ଥାଳି ମୁଁ ମୋ ପାଇଁ ବାଢ଼ିଛି।
ମାନେ?
ମଧୁ, ତମେ କ୍ଲିୟର କରି କହିବ କି କୁଆଡ଼େ ଯାଉଛ? ଆଉ ଏସବୁ ତାମସା ବନ୍ଦ କର। ତମେ କ'ଣ ଅଫିସ୍ ଜଏନ୍ କରୁଛ?
ମୁହଁ ଖୋଲିକି କହ ମଧୁ।
ଆପଣ ତ ବୁଝି ସାରିବେଣି ମୁଁ କୁଆଡ଼େ ଯାଉଛି, କିନ୍ତୁ ମୁଁ ପୁଣି ଥରେ କହୁଛି, ଏଥିରେ କିଛି ବି ପ୍ରୋବ୍ଲେମ୍ ହେବନି।
ବୁଝିଲୁ ମାନସ, ମୁଁ ବେଶୀ କିଛି କହିବିନି, ଖାଲି ଏତିକି କହିବି, ଘର ଲୋକ ସମସ୍ତେ କହିଲେ, କିନ୍ତୁ ତୋ ସ୍ତ୍ରୀର ଏକା ଜିଦ୍। ତୁ କ'ଣ ମେରୁଦଣ୍ଡହୀନ ଜୀବ? ମୁଁ ତ ଗୋଟେ କଥା ବୁଝିପାରୁନି, ଆମେ ସମସ୍ତେ ପିଲାଦିନେ ଏକାଠି ବଢ଼ିଛେ, ତୁ ଏମିତି କେମିତି ହେଇଗଲୁ?
ଭାଇ, ଆମେ ଦି ଜଣ ଇନକମ୍ କରିବୁ, ଏଥିରେ ତ କିଛି ଅସୁବିଧା ନାହିଁ।
ତୋ ଇନକମକୁ ଚାହିଁଛି କିଏ ମଧୁ? ହଁ, କହୁନୁ କି ତତେ ବାହାର ହବାର ସଉକ ଲାଗିଗଲାଣି? ଖୁଡ଼ି, ମୁଁ ଆପଣଙ୍କୁ ସେତେବେଳେ କହୁଥିଲି ନା, ଛୋଟ ପରିବାରରୁ ଏ ବଡ଼ ପରିବାରକୁ ଜମା ଝିଅ ଆଣନ୍ତୁନି, ବହୁତ ଗଡ଼ବଡ଼ ହବ। ଦେଖିଲେ ତ କଣ ହଉଛି।
ହଁ, ଧନ, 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 ଭାତ ଥାଳି ଛାଡ଼ିକି ଯାଆନ୍ତିନି। ଧନ, ମୋ କଥା ଶୁଣ। ଏଇ ମଧୁ, କାହିଁକି ତୁ ମୋ ଧନକୁ ହୀନସ୍ତା କରୁଛୁ? ଭାତ ଥାଳି ଛାଡ଼ି ପଳେଇଲା।
ଖୁଡ଼ି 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 ଖୁଡ଼ି, ମୋ କଥା ଟିକେ ଶୁଣ। ମୁଁ ତ ବୁଝିପାରୁନି ମାନସ ତାର ଏତେ ନାଟକ କେମିତି ସହୁଛି। ମୁଁ ଆଗରୁ ବି କହିଛି ଆଉ ଏବେ ବି କହୁଛି, ଏ ଝିଅକୁ ଗଳା ଧକ୍କା ଦେଇ ତା ଘରକୁ ପଠେଇ ଦିଅ, ନହେଲେ ଦେଖିବ ଦିନ ଆସିବ ଏ ଘର ଜଳି ପୋଡ଼ି ପାଉଁଶ ହେଇଯିବ। ବୁଝିପାରିଲେ?
ମାନସ, ତମେ କ'ଣ କରୁଛ?
ମଧୁ, ତମର ଆପଏଣ୍ଟମେଣ୍ଟ ଲେଟର ମୋତେ ଦିଅ।
କ'ଣ ପାଇଁ?
ମୁଁ କହୁଛି ନା, ସେଇଥିପାଇଁ ଦିଅ।
ମଧୁ, ମାନସ ଏବେ ବହୁତ ଜୋର ରାଗିଛନ୍ତି, ସେ ଯାହା କହୁଛନ୍ତି ତମେ ସେୟା କରିଦିଅ ନା।
ହେଲେ ଆପଏଣ୍ଟମେଣ୍ଟ ଲେଟର ନେଇ ତମେ କ'ଣ କରିବ?
ତମେ ଜବ୍ କରିପାରିବନି, ମୁଁ କହିଦେଲି ନା, କଥା ସରିଲା। ମୁଁ ଏସବୁ କରିନଥାନ୍ତି ମଧୁ, କେବଳ ତମରି ପାଇଁ, ତମରି ପାଇଁ ଏସବୁ କରିବା ପାଇଁ ମୁଁ ବାଧ୍ୟ ହେଲି। ଭାଇ, ଏବେ ତ ତମକୁ ଲାଗୁନଥିବ ମୁଁ ଜଣେ ମେରୁଦଣ୍ଡ ବିହୀନ ଜୀବ, ମୁଁ ତଳକୁ ଖସିସାରିଛି ବୋଲି।
ଜଗା ଭାଇ, ମୋର ଯାହା କରିବା କଥା ମୋତେ ଶାନ୍ତ ରହି କରିବାକୁ ପଡ଼ିବ, ମୁଣ୍ଡ ଥଣ୍ଡା ରଖି କରିବାକୁ ପଡ଼ିବ। ଜେଜେମା କହିଛନ୍ତି ବହୁତ ଝଡ଼ ଆସିବ।
ଧନ, ଧନ, ତୁ ମୁଣ୍ଡ ଥଣ୍ଡା ରଖ ହେଲା, ଜମାରୁ ବ୍ୟସ୍ତ ହନା। କି ଭଳିଆ ବୋହୂ ଏ ଘରକୁ ଆସିଛି କେଜାଣି। ମୋ ଧନ ଅଫିସକୁ ବାହାରିଲା ବେଳେ କାଣ୍ଡଟା ଲଗେଇଦେଲା। ଧନ,
ମା, ମୁଁ ଆସୁଛି।
ହଁ ଧନ, ଯା।
ଆରେ ମଧୁ, ତୁ ଆଜି ମୋତେ ମୁଣ୍ଡିଆ କାହିଁକି ମାରିଲୁ?
ମୋତେ ଆଶୀର୍ବାଦ କରନ୍ତୁ ବଡ଼ମା, ମୁଁ ଯେମିତି ଜୟ କରେ। ଆଜି ମୋ ଜବ୍ର ପ୍ରଥମ ଦିନ ମା, ଆପଣ ମୋତେ ଆଶୀର୍ବାଦ ଦିଅନ୍ତୁ।
ତୋର ଏତେ ସାହସ!
ମୁଁ ଆସୁଛି।
ମଧୁ, ତମେ ତମର ସବୁ ଲିମିଟ୍ କ୍ରସ୍ କରିଯାଉଛ।
ରହ ମନୁ, ତା ସହିତ ମୁଁ କଥା ହଉଛି। ଶୁଣ ମଧୁ, ତୁ ବହୁତ କାମ କରିଦେଲୁ ଆଉ ମୁଁ ବହୁତ ସହିଗଲି, କିନ୍ତୁ ଏବେ ଆଉ ନୁହଁ। ତୋତେ ଏବେ ଏଇଠି ଠିଆ ହେଇକି ମୋର ଗୋଟେ ଫଇସଲା ମାନିବାକୁ ପଡ଼ିବ। ତୋ ପାଖରେ ଦିଟା ରାସ୍ତା ଅଛି। ଗୋଟେ ରାସ୍ତା ହଉଛି ତୋର ଏ ପରିବାର, ଆଉ ଗୋଟେ ହଉଛି ତୋ ଚାକିରି। କହ ଏବେ ତୁ କୋଉ ରାସ୍ତାଟା ବାଛିବୁ? ଆଉ ଆଜି ଯଦି ତୁ ଏ ଘରର ଏରୁଣ୍ଡି ବନ୍ଧ ଦେଇକି ଏ ଘର ବାହାରକୁ ଯାଉଛୁ, ତାହେଲେ ଏ ଘର ଭିତରକୁ ଆଉ କେବେ ବି ପଶି ପାରିବୁନି।
ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି। ଏବେ ତୁ ଯାହା କରିବା କଥା କର।
ମଧୁ, ଏବେ ବି ଟାଇମ୍ ଅଛି, ମା ଯାହା କହୁଛନ୍ତି ତାଙ୍କ କଥାକୁ ମାନିଯାଅ। ଆଉ ସେମିତିରେ ବି ତମର ସେ ଆପଏଣ୍ଟମେଣ୍ଟ ଲେଟର ଏବେ ଆଉ ନାହିଁ।
ପ୍ରୋବ୍ଲେମ୍ କ'ଣ ଜାଣିଛ? ଆଜିକାଲି ଆପଏଣ୍ଟମେଣ୍ଟ ଲେଟର୍ ଚିରିକି ଫୋପାଡ଼ି ଦେଲେ ବି କିଛି ଅସୁବିଧା ନାହିଁ, କାହିଁକି ନା ମୋ ପାଖରେ ମେଲ୍ ଅଛି। କିନ୍ତୁ ଆଜିକାଲି ଟାଇମ୍ରେ ବି ଯଦି କିଏ ପୁରୁଣା ଦିନର ଚିନ୍ତାଧାରା ସହିତ ଚାଲେ, ତାହେଲେ ସତରେ ଦରକାର ଟାଇମ୍ରେ ବି ଇମ୍ପୋର୍ଟାଣ୍ଟ କଥା ସବୁ ମନରେ ରହିବନି। ମୁଁ ଆସୁଛି।
ତା ମାନେ ତୁ ମୋ କଥା ମାନିବୁନି?
ଜଗା ଭାଇ, ସମସ୍ତଙ୍କ ମନରେ କଷ୍ଟ ଦେବା ମୋ ଉଦ୍ଦେଶ୍ୟ ନୁହଁ, ଆଉ ଏ କଥା ତୁ ଭଲ ଭାବରେ ଜାଣୁ। ମୁଁ ଖାଲି ଚାହୁଁଛି ଏମାନେ ତାଙ୍କ ଚିନ୍ତାଧାରା ବଦଳାନ୍ତୁ। ଏ ଲଢ଼େଇ ଆଜିଠୁ ଆରମ୍ଭ ହେଲା, ବୁଝିପାରୁଛୁ ତ ତୁ?